Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 17 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ବଢ଼ିଲା ଯୁକ୍ତ 2 ପରୀକ୍ଷା ଆବେଦନର ସମୟସୀମା, 22 ପର୍ଯ୍ୟନ୍ତ ଅନଲାଇନରେ ହେବ ଆବେଦନ। ବଢ଼ିଲା ଯୁକ୍ତ 2 ପରୀକ୍ଷା ଆବେଦନର ସମୟସୀମା। 450 ଟଙ୍କା ଫାଇନ୍ ଦେଇ ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ତେବେ 20 ତାରିଖରୁ ବୃଦ୍ଧି ପାଇ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ ହୋଇପାରିବ। ଏହାପରେ ଆଉ ସମୟସୀମା ବଢ଼ାଯିବ ନାହିଁ ବୋଲି ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କାଶ୍ମୀର ଆତଙ୍କବାଦୀ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କାଶ୍ମୀର ପୋଲିସର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଏବେ ଓଡ଼ିଶାରେ ରହିଛି। ତାକୁ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଗିରଫ କରିଛି। କାଶ୍ମୀର ପୋଲିସର ୱାଣ୍ଟେଡ୍ ତାଲିକାରେ ଥିବା ତେବେ ସୈୟଦ ଇଶାନ ବୁଖାରୀଙ୍କୁ ଓଡ଼ିଶାରୁ ଗିରଫ କରାଯାଇଛି। ତାଙ୍କ ନିକଟରୁ ଅନେକ ଗୁଡ଼ିଏ ବିଦେଶୀ ନକଲି କାଗଜପତ୍ର ଜବତ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ଦେଶରେ ବଢ଼ିଲା କରୋନା ସଂକ୍ରମଣ। କେରଳରେ ପୁଣି କରୋନା ଭୂତାଣୁ ସଂକ୍ରମଣ ଦେଖାଦେଇଛି। ଗତ କିଛି ଦିନ ହେଲା ଏଠାରେ କରୋନା ରୋଗୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ମାତ୍ର ମାସକ ମଧ୍ୟରେ କେରଳରେ ସକ୍ରିୟ କରୋନା ରୋଗୀଙ୍କର ସଂଖ୍ୟା 33ରୁ ବୃଦ୍ଧି ପାଇ 768ରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ରୋହିତ ଶର୍ମାଙ୍କ ଖେଳ ଖତମ, ହାର୍ଦ୍ଦିକ ପାଣ୍ଡ୍ୟା ହେବେ ମୁମ୍ବାଇ ଇଣ୍ଡିଆନ୍ସର ନୂଆ ଅଧିନାୟକ। ରୋହିତ ଗଲେ, ତେବେ ପାଣ୍ଡ୍ୟା ଆସିଲେ। ମୁମ୍ବାଇ ଇଣ୍ଡିଆନ୍ସରେ ରୋହିତଙ୍କର ଯୁଗ ଶେଷ। ହାର୍ଦ୍ଦିକ ପାଣ୍ଡ୍ୟା ତେବେ ନୂଆ କ୍ୟାପ୍ଟେନ୍ ହେବେ 2024 ଆଇପିଏଲରେ। ତେବେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଧରିବେ ଟିମ୍ର ମଙ୍ଗ। ତେବେ ବର୍ତ୍ତମାନ କ୍ୟାପ୍ଟେନ୍ ଥିବା ରୋହିତ ଶର୍ମାଙ୍କ ପରିବର୍ତ୍ତେ ହାର୍ଦ୍ଦିକ ପାଣ୍ଡ୍ୟା ହେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶା ପାଇଁ ବିଜେଡ଼ିର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ପଶ୍ଚିମ ଓଡ଼ିଶା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ପଶ୍ଚିମ ଓଡ଼ିଶା ପାଇଁ ବିଜେଡ଼ି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। 2 ଦିନ ଧରି ପଶ୍ଚିମ ଓଡ଼ିଶାକୁ ଦୁଇ ମାରାଥନ ବୈଠକ ହୋଇଛି। ତେବେ ଗତକାଲି ନବୀନ ନିବାସରେ ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା ଏକାଠି ହୋଇଥିଲେ। ତେବେ କାଲି ମଧ୍ୟ ଶଙ୍ଖ ଭବନରେ ପଶ୍ଚିମ ଓଡ଼ିଶା ନେତାଙ୍କର ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ପଶ୍ଚିମ ଓଡ଼ିଶା ଗସ୍ତରେ ଯିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଶିମିଳିପାଳ ପିକନିକ୍ ଆସୁଥିଲେ ଆସିଲା ବଡ଼ ଖବର। ଶିମିଳିପାଳରେ ଶୀତୁଆ ସକାଳ ମଜା ନେବାକୁ ଯଦି ଚିନ୍ତା କରିଛନ୍ତି, ତେବେ ଅଟକି ଯାଆନ୍ତୁ। ତେବେ ଆଉ ଏଇ ଖବରଟିକୁ ସମ୍ପୂର୍ଣ୍ଣ ଭାବେ ଜାଣନ୍ତୁ। ପର୍ଯ୍ୟଟନ ଋତୁରେ ଦିନେ କି 2 ଦିନ ନୁହେଁ, ବରଂ 20 ଦିନ ହେଲାଣି ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ବାରଣ କରାଯାଇଛି। କାହିଁକି ନା 5 ଦଫା ଦାବିରେ ଗେଟ୍ ଆଗରେ ଧାରଣା ଦେଇଛନ୍ତି ଗ୍ରାମବାସୀ। ରୋକଠୋକ ଶୁଣାଇଛନ୍ତି, ଦାବି ପୂରଣ ନ ହେବା ଯାଏଁ ଶିମିଳିପାଳକୁ ପର୍ଯ୍ୟଟକଙ୍କୁ ଛାଡ଼ିବୁ ନାହିଁ। ତେବେ ହାତ ଟେକି ବସିଛନ୍ତି କର୍ତ୍ତୃପକ୍ଷ। ସମାଧାନର ବାଟ ବାହାରି ନ ପାରିବା ଥିବାବେଳେ ନିରାଶ ହୋଇ ଫେରୁଛନ୍ତି ପର୍ଯ୍ୟଟକ। ତେବେ ସେମାନଙ୍କର ଦାବିଗୁଡ଼ିକ ହେଉଛି ପ୍ରଧାନମନ୍ତ୍ରୀ ପକ୍କା ସଡ଼କ, ମୋବାଇଲ ଟାୱାର ଭଳି ଏମିତି 5 ଦଫା ଦାବି ହୋଇଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଅଛି ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 57,650, 61,890। ସେହିପରି ଭାରତୀୟ ବଜାରରେ 57,160, 62,400 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଶୀତରେ ଥରୁଛି ସାରା ଓଡ଼ିଶା। ବିଭିନ୍ନ ସ୍ଥାନର ରାତି ତାପମାତ୍ରା ହ୍ରାସ ପାଇଥିବା ବେଳେ 8.3 ଡିଗ୍ରୀ ସହିତ ସୁନ୍ଦରଗଡ଼ର କିରୋଇ ସବୁଠାରୁ ଥଣ୍ଡା ସହର ପାଲଟିଅଛି। କନ୍ଧମାଳର ଜି ଉଦୟଗିରିରେ 8.4 ଡିଗ୍ରୀ, ଫୁଲବାଣୀରେ 8.5 ଡିଗ୍ରୀ, କୋରାପୁଟରେ 9.5 ଡିଗ୍ରୀ। ଏହିପରି ଭାବେ ଓଡ଼ିଶାରେ ଶୀତ ବିଭିନ୍ନ ଜିଲ୍ଲାରେ ବଢ଼ୁଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଅଯୋଧ୍ୟା ଆସୁଥିଲେ ରାମ ମନ୍ଦିର ଉଦ୍ଘାଟନରେ ଆସନ୍ତୁ ନାହିଁ। ଉତ୍ତରପ୍ରଦେଶର ଅଯୋଧ୍ୟାରେ ନିର୍ମାଣ ଚାଲିଥିବା ଭବ୍ୟ ରାମ ମନ୍ଦିରର ଗର୍ଭଗୃହ କାମ ପ୍ରାୟତଃ ଶେଷ ହୋଇଯାଇଛି। ଜାନୁଆରୀ 22ରେ ମନ୍ଦିରରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ। ତେବେ ଉକ୍ତ ଐତିହାସିକ ଦିନର ତେବେ ମୁକ୍ତ ସାକ୍ଷୀ ବନିବାକୁ ଲକ୍ଷାଧିକ ଶ୍ରଦ୍ଧାଳୁ ଅଯୋଧ୍ୟା ଯିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଜାନୁଆରୀ 22ରେ ଶ୍ରଦ୍ଧାଳୁମାନେ ଆଦୌ ଅଯୋଧ୍ୟା ଆସନ୍ତୁ ନାହିଁ ବୋଲି ରାମ ମନ୍ଦିରର ଟ୍ରଷ୍ଟର ସମ୍ପାଦକ ଚମ୍ପତ ରାୟ ସମସ୍ତଙ୍କୁ ଅନୁରୋଧ କରିଅଛନ୍ତି। ପରବର୍ତ୍ତୀ ଖବର, ପୁରୀରେ 7ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପ୍ରସ୍ତାବକୁ ଅନୁମୋଦନ, ଖର୍ଚ୍ଚ ହେବ 14 କୋଟି ଟଙ୍କା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ପୁରୀ ଜିଲ୍ଲାର 4ଟି ବ୍ଲକର 7ଟି ଗ୍ରାମ ପଞ୍ଚାୟତରେ 7ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ତେବେ ସୂଚନାଯୋଗ୍ୟ ଯେ 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ ପୁରୀ ଜିଲ୍ଲାର ବିଭିନ୍ନ ଗ୍ରାମ ପଞ୍ଚାୟତରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ପ୍ରସ୍ତାବ ଆସିଥିଲା। ପରବର୍ତ୍ତୀ ଖବର, ୟୁଜିସିର ଚେତାବନୀ, ଏଭଳି କଲେଜରେ କରନ୍ତୁ ନାହିଁ ଆଡ଼ମିସନ, ବୈଧ ହେବ ନାହିଁ ଡିଗ୍ରୀ। ଯଦି ଆପଣ କୌଣସି ବିଦେଶୀ ବିଶ୍ୱବିଦ୍ୟାଳୟର କୋଲାବୋରେସନ କରିଥିବା ଏକାଡେମିକ୍ କମ୍ପାନୀ କିମ୍ବା କଲେଜରେ ଫୁଙ୍ଗ ପଡ଼ୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଏନେଇ ୟୁଜିସି ତରଫରୁ ଚେତାବନୀ ଦିଆଯାଇଛି। ୟୁଜିସି ତରଫରୁ ବିଦେଶୀ ବିଶ୍ୱବିଦ୍ୟାଳୟ ସହିତ କୋଲାବୋରେସନ ବ୍ୟବସ୍ଥାରେ ଡିଗ୍ରୀ ପ୍ରଦାନ କରୁଥିବା ତେବେ ଏଡଟେକ୍ କମ୍ପାନୀ କିମ୍ବା କଲେଜକୁ ଚେତାବନୀ ଦିଆଯାଇଛି। ଏହି ଚେତାବନୀରେ ଆୟୋଗ କହିଛି କି ଏମାନଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା କୌଣସି ଡିଗ୍ରୀ ବୈଧ ହେବ ନାହିଁ ଜଣାପଡ଼ିଅଛି। ଏଥିପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଜାନୁଆରୀ ମାସରୁ ନୂଆ ଗାଡ଼ିରେ ଲାଗିବ ଭିଏଲ୍ଟିଡି, ବାଧ୍ୟତାମୂଳକ କଲେ ସରକାର, ସୁରକ୍ଷିତ ହେବ ଯାତ୍ରା। ବସ୍ ହେଉ କି ଭଡ଼ା କାରରେ, ସୁରକ୍ଷିତ ଯାନ ପାଇଁ ଏବେ ଯଦି କୌଣସି ସମସ୍ୟା ହୁଏ, ତେବେ ଗାଡ଼ିରେ ଲଗାଥିବା ପାନିକ୍ ବଟମ ତେବେ ଦବାଇଲେ ଶୀଘ୍ର ପହଞ୍ଚିବ ସହାୟତା। ଗାଡ଼ି କେଉଁଠି ଅଛି, କେତେ ବେଗରେ ଚାଲୁଛି, କେଉଁ ରୁଟରେ ଗଲା, ଗାଡ଼ିରେ ଥିବା ଯାତ୍ରୀ ସମସ୍ୟାରେ ପଡ଼ିଛନ୍ତି କି, ଏସବୁ ଖବର ପରିବହନ ବିଭାଗ ପାଖରେ ରହିବ। ଏଥିପାଇଁ ସବୁ ବାଣିଜ୍ୟିକ ଯାନରେ ଭିଏଲ୍ଟିଡି ଲଗାଇବା ବାଧ୍ୟତାମୂଳକ, ଲୋକେସନ ଟ୍ରାକିଂ ଡିଭାଇସ୍ ଲଗାଇବା ବାଧ୍ୟତାମୂଳକ କରାଯାଇଅଛି। ପରବର୍ତ୍ତୀ ଖବର, ପୃଥିବୀକୁ ମାଡ଼ି ଆସୁଛି ସୌରଝଡ଼, ଡିସେମ୍ବର 17ରେ ତେବେ ରଚିପାରେ ପ୍ରଳୟ ଆଜି। ତେବେ ବିଶ୍ୱ ବ୍ରହ୍ମାଣ୍ଡର ତେବେ ଘଟଣା ପୁଣି ଥରେ ପୃଥିବୀକୁ ପ୍ରଭାବିତ କରିବାକୁ ଯାଉଛି। ଏକ ସୌରଝଡ଼ ତୀବ୍ର ବେଗରେ ପୃଥିବୀ ଆଡ଼କୁ ମୁହାଁଉଛି। ଏହି ଝଡ଼ ଡିସେମ୍ବର 17 ମାନେ ଆଜି ପୃଥିବୀ ସହିତ ଧକ୍କା ହେଇ ଲାଗିପାରେ। ତେବେ ଯାହା ପୃଥିବୀର ଅନେକ ସ୍ଥାନରେ ବିନାଶ ରଚିପାରେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଗତ ଗୁରୁବାର ସୂର୍ଯ୍ୟରେ ବିସ୍ଫୋରଣ ହୋଇଥିଲା, ଯାହାର ପ୍ରଭାବରେ ଆମେରିକାରେ ସଞ୍ଚାର ସେବା ଠପ୍ ହୋଇଯାଇଛି। ଏଠାରେ ତେବେ ସର୍ଟୱେଭ୍ ରେଡ଼ିଓ ବ୍ଲାକ୍ ଆଉଟ୍ କରାଯାଇଥିବା ସୂଚନା ଆସିଅଛି। ପୃଥିବୀର କୌଣସି ଜାଗାରେ ମଧ୍ୟ ଧକ୍କା ହୋଇଯାଇପାରେ ଆଜି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କଂଗ୍ରେସ ପାଖରେ ଟଙ୍କା ନାହିଁ, ଟଙ୍କା ପାଇଁ ଏବେ ଦାନହୁଣ୍ଡି ଖୋଲିଲା। ଦେଶ ପାଇଁ ଦାନ ନାମକ ଏକ ଅନଲାଇନ୍ ତେବେ କ୍ରାଉଡଫଣ୍ଡ କାର୍ଯ୍ୟକ୍ରମ ଘୋଷଣା କରିଛି କଂଗ୍ରେସ ଦଳ। ତେବେ ଡିସେମ୍ବର 18ରୁ ଏହି ଅନଲାଇନ୍ କ୍ରାଉଡଫଣ୍ଡ ଅଭିଯାନର ଶୁଭାରମ୍ଭ କରିବାକୁ କଂଗ୍ରେସ ଦଳ ପକ୍ଷରୁ ଶନିବାର ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ଏଲ୍ଆଇସି କରିଥିବା ଲୋକମାନଙ୍କ ପାଇଁ ଆସିଲା ଖୁସି ଖବର। ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି କ୍ରେଡିଟ୍ କାର୍ଡ଼ ଲଞ୍ଚ କରିଛି। ଏଥିରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣାଜନିତ ବୀମା ସୁରକ୍ଷା ସହିତ ଅନେକ ଲାଭ ପ୍ରଦାନ କରାଯାଉଛି। ତେବେ କ୍ରେଡିଟ୍ କାର୍ଡ଼ରେ ଯୋଗଦାନ ଏବଂ ବାର୍ଷିକ ଶୁଳ୍କ ନାହିଁ। ଏହାଛଡ଼ା ବର୍ଷକୁ 9% ସୁଧହାର ରହିଛି। ସାରା ଦେଶରେ 27 କୋଟିରୁ ଅଧିକ ପଲିସିଧାରୀଙ୍କୁ ପ୍ରତ୍ୟେକ ଏଲ୍ଆଇସି ବୀମା ଯୋଗଦାନ ଉପରେ ରିୱାର୍ଡ଼ ପଏଣ୍ଟ ରୂପରେ ତେବେ ସଞ୍ଚୟର ସୁବିଧା ମିଳିବ। ଏଲ୍ଆଇସି ତେବେ କାର୍ଡସ୍ LIC state bank ଏବଂ ମାଷ୍ଟର କାର୍ଡ଼ ଦୁଇ ତେବେ ବ୍ରାଣ୍ଡେଡ୍ କ୍ରେଡିଟ୍ କାର୍ଡ଼ ଲଞ୍ଚ କରିଛି। ଏହି କାର୍ଡ଼ର ନାମ LIC classic ଏବଂ LIC select ରହିଅଛି। ତେବେ କ୍ଲାସିକ୍ କାର୍ଡ଼ରେ ଅତି କମରେ ଗୋଟିଏ ଟ୍ରାଞ୍ଜାକ୍ସନ୍ କଲେ 2 ଲକ୍ଷ ଟଙ୍କାର ବ୍ୟକ୍ତିଗତ ଦୁର୍ଘଟଣା ଜନିତ ସୁରକ୍ଷା ମିଳିବ। ସେହିପରି 30 ଦିନ ମଧ୍ୟରେ 5000 ଟଙ୍କାର ଖର୍ଚ୍ଚ କଲେ ଆପଣଙ୍କୁ 1000 ଟଙ୍କାର ରିୱାର୍ଡ଼ ପଏଣ୍ଟ ମିଳିବ। ତେବେ କାର୍ଡ଼ ଜେନେରେଟର ହେବାର 30 ଦିନ ମଧ୍ୟରେ କରାଯାଇଥିବା ପ୍ରଥମ EMI ତେବେ ଦେଣ ଉପରେ 5% ନଚେତ୍ 1000 ଟଙ୍କା ଯାଏଁ କ୍ୟାସବ୍ୟାକ୍ ମିଳିବ। ଘରୋଇ ବିମାନ ତେବେ ବୁକ୍ରେ ମଧ୍ୟ 500 ଟଙ୍କା ଯାଏଁ ରିହାତି ମିଳିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, United India insurance company limited UIIC ତେବେ ଆସିଷ୍ଟାଣ୍ଟ ପଦବୀ ପାଇଁ ବିଜ୍ଞପ୍ତି ଜାରି କରିଛି। ପ୍ରାର୍ଥୀଙ୍କଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 300ଟି ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ UIICର ଅଫିସିଆଲ ୱେବସାଇଟ୍ www.uiic.co.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପୁଣି ମିଳିବ କାଳିଆ ଏବଂ କିଷାନ ଯୋଜନା ଟଙ୍କା। ଚାଷୀ ଭାଇମାନଙ୍କ ପାଇଁ ଆସିଲା ଏକ ଅଫିସିଆଲ ବଡ଼ ଅପଡେଟ୍। ଯେଉଁମାନେ କାଳିଆ ଏବଂ କିଷାନ ଟଙ୍କା ପାଉଛନ୍ତି, ସେମାନଙ୍କୁ ପୁଣି ମିଳିବା ପାଇଁ ଯାଉଛି ନେକ୍ସଟ କିସ୍ତି। ତେବେ ଆସିଲା ସୂଚନା, ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏହା ପୂର୍ବରୁ ଚାଷୀଙ୍କ ଖାତାରେ ମିଳିବ PM କିଷାନ ଏବଂ କାଳିଆ ଯୋଜନା ଟଙ୍କା। ତେବେ ଏହାରି ଭିତରେ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଏକ ବଡ଼ ଅପଡେଟ୍ ଆସିଅଛି। ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ ସାମିଲ ହୋଇନାହାନ୍ତି, ସେମାନେ ଏବେ ଏହି ମାସ 31 ତାରିଖ ମଧ୍ୟରେ ସାମିଲ ହୋଇପାରିବେ। ଯେଉଁମାନଙ୍କର ଚାଷୀ ଭାଇମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ହୋଇନାହିଁ, ସେମାନେ ଟଙ୍କା ପାଇପାରୁନାହାନ୍ତି, ସେମାନେ ତୁରନ୍ତ ଏ ଲିଙ୍କକୁ କରାନ୍ତୁ ଏବଂ ଅପଡ଼େଟ୍ କରାନ୍ତୁ, KYC update. ଏହା ସହିତ ଯେଉଁମାନଙ୍କର କରେକ୍ସନରେ ତ୍ରୁଟି ରହିଅଛି, ସେମାନେ ଏବେ କରେକ୍ସନ୍ କରିପାରିବେ, ଟଙ୍କା ପାଉନଥିବା ଚାଷୀ ଭାଇମାନେ। ସେହିପରି କିଷାନ ଯୋଜନାରେ ମଧ୍ୟ ଏବେ ନୂଆ ଆବେଦନ ଏବଂ କରେକ୍ସନ୍ କରିପାରିବେ, ଯାହା ସୂଚନା ରହୁଛି। କାଳିଆ ଏବଂ କିଷାନ ଯୋଜନା ଟଙ୍କା ଫେବୃଆରୀ ମାସର ଲାଷ୍ଟ ହପ୍ତା, ମାର୍ଚ୍ଚ ମାସର ପ୍ରଥମ ହପ୍ତା ମଧ୍ୟରେ ଏହି ଟଙ୍କା ମିଳିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।